ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋର ଭଉଣୀମାନେ ମେସେଜ୍ କରିଥିଲେ, କମେଣ୍ଟରେ ଲେଖିଥିଲେ, ଦିଦି କାହିଁ ଆଜି ଭିଡ଼ିଓ ଆସିନି, ମାନେ କାଲିର ଭିଡ଼ିଓଟା। ତ ମୁଁ ତ ଭିଡ଼ିଓ ଏଡ଼ିଟିଂ କରି ରଖିଥିଲି, ଗହଳମାଳରେ ମୁଁ କେମିତି କ'ଣ ହାତ ବାଜିକି ସବୁ ଡିଲିଟ୍ ହେଇଯାଇଛି, ଆଉ ଭିଡ଼ିଓ ପଠାଇ ପାରିଲିନି, ଫୋନ୍ ଜାମ୍ ହେଇଯାଉଛି। ତ ସେଥିପାଇଁ ସେ ଟିକେ ଅସୁବିଧା ହେଲା। ହଉ, ଆମର ତ ସେମିତି ସବୁ ଚାଲିଛି। ଏବେ ତ ବାହାଘର ପୁରା ପାଖେଇ ଆସିଲାଣି। ଆଜି ହେଉଛି ମଙ୍ଗଳକୃତ୍ୟ, ରାତି ପାଇଲେ ବାହାଘର। ମୁଁ ଯାଇଥିଲି ସକାଳୁ, ଭିଡ଼ିଓ ଆରମ୍ଭ କରିନଥିଲି। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କରି ମୁଁ ଯାଇଥିଲି ଟିକେ ମୋର ଭଣଜାଙ୍କର ଭଣଜା ବୋହୂଙ୍କର ଡେଲିଭରି ହେଇଛି ପୁରୀ ବଡ଼ ମେଡ଼ିକାଲରେ, ତ ତାଙ୍କୁ ହିଁ ଦେଖିବାକୁ ଯାଇଥିଲି। ସେଠୁ ଦେଖା ଦେଖି ତାଙ୍କୁ କରିକିରି ଆଉ ଟିକେ କିଣାକିଣି ଥିଲା, ମିଲିର ଟିକେ କିଣାକିଣି ଥିଲା। ଆଉ ଝିଅ ଆସିଛି, ତା ପାଇଁ ଗୋଟେ ଲୁଗା, ମୋ ପାଇଁ କ'ଣ କ'ଣ ସବୁ କିଣିକି ଆଣିଛି ଆପଣମାନଙ୍କୁ ଗଲେ ଘରେ ଦେଖାଉଛି। ମୁଁ ଏବେ ବସ୍ରେ ଘରକୁ ଫେରୁଛି। ଘରକୁ ଫେରିଲେ ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଆଣିଛି। ତ ସାଙ୍ଗମାନେ, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ପହଞ୍ଚିକି ଘରେ ପହଞ୍ଚି ଗାଧୁଆ ପାଧୁଆ ଟିକେ କଲି। ମେଡ଼ିକାଲ ଯାଇଥିଲି, ଟିକେ ଗାଧୁଆ ପାଧୁଆ କରି ଖାଇଦେଇକି ମୁଁ ହୋଟେଲରେ ଆସିଥିଲି। ସମସ୍ତେ ଡାକୁଥିଲେ ଖାଇବା ପାଇଁ, ରୋଷେଇ କ'ଣ ସବୁ ହେଇଥିଲା ଏକାଠି। ଆଉ ମୁଁ ଆଉ ଖାଇନି, ଖାଇକି ଆସିକି ଟିକେ ଏଇଠି ବସି ପଡ଼ିଛି। କ'ଣ କ'ଣ ସବୁ ଜିନିଷ ଆଣିଛି, ପିଲାମାନେ କହିଲେ, ବୋଉ କ'ଣ ସବୁ ଆଣିଛ ଦେଖାଅ। ମୁଁ କହିଲି, ହଉ ଆସ ଦେଖିଦିଅ କ'ଣ କ'ଣ ସବୁ ଆଣିଛି। ମୁଁ ଏଇଠି ଦେଖୁଛି, ମୋର ଚପଲ ହଳେ ଆଣିଛି, ଚପଲ ମୋ ପାଇଁ ହଳେ ଆଣିଛି। ଆଉ ଏଇଠି ସବୁ ଲୁଗା ମଙ୍ଗନରେ ପିନ୍ଧିବା ପାଇଁକା, ବୋହୂ ପାଇଁକା, ମିଲି ପାଇଁକା ପୁଅ ହଳଦିଆ କଲର୍ ଲୁଗା ଗୋଟେ ଆଣିଦେଇଥିଲା। ଆଉ ମୋର ନଥିଲା କି ଝିଅର ନଥିଲା। ଝିଅ ତ ଆସିଛି, ଯାହାହେଲେ ବି ଆମେ ଦୁଇ ଜଣ ଶାଶୁ ବୋହୂ ପିନ୍ଧିବୁ, ଝିଅ ଆଉ ପିନ୍ଧିବନି କି? ତ ଦୁଇଟା ୟେଲୋ କଲର୍, ହଳଦିଆ କଲର୍ ଲୁଗା ଘିନି ଆଣିଛି। ଯେଉଁଟା ଝିଅକୁ ପସନ୍ଦ ହେବ ସେ ସେଇଟା ପିନ୍ଧିବ, ମୋର ଯେଉଁଟା ପସନ୍ଦ ଆଗ ଝିଅକୁ ଦେବି। ସେ ଦୁଇଟା ଆଗ ସେ ଯେଉଁଟା ଦେଖିବ ପସନ୍ଦ ତାର ଯେଉଁଟା ହେଉଛି ସେ ସେଇଟା ପିନ୍ଧିବ। ତାର ସେ ଆର ଲୁଗାଟା ପସନ୍ଦ ହେଲା, ମୁଁ ବି ଭାବିଥିଲି ମୁଁ ଏଇଟା ପିନ୍ଧିବି, ସେ ସେଇଟା ପିନ୍ଧିବ। ଆଉ ଏ ତଳ ଲୁଗାଟା ତାର ଝିଅର ପସନ୍ଦ ହେଲା, ସେ ସେଇଟା ପିନ୍ଧିବ, ଆଉ ମୁଁ ଏଇ ଉପର ଲୁଗାଟା ପିନ୍ଧିବି। ତ ତା ବାବା ଆସିକି କହୁଛନ୍ତି, ତୋ ବୋଉ ସବୁ କ'ଣ ଖାଲି କିଣିକି ଆଣିକି ଆଣୁଛି, ତ କିଣା କିଣି ଜମା ସରୁନି, ଆଉ ଯାହା ମନ ଇଚ୍ଛା ଯେତେ କିଣୁଛି କିଣୁ, ଏମିତି କହି ଚିଡ଼େଇ ଦେଉଛନ୍ତି ମୋତେ। ତାପରେ ଏଇଠି ଏଇ ଖୋସାଟା ମୁଁ ଆଣିଛି ମିଲି ପାଇଁକା, ଦେଖାଉଛି ତାକୁ, ସର୍ଟ କରିକି ବି ପିନ୍ଧି ହେବ, ତାର ଇଲାଷ୍ଟିକ୍ ଏଇଠି ବାହାରିକି ଅଛି। ଦୋକାନୀବାଲା ଏଇଠି ମୋତେ ଦେଖେଇଥିଲେ, କହିଲେ ଏଇଟା ତୁମେ ଭିଡ଼ିଦେବ, ସର୍ଟ କରିଦେବ, ସର୍ଟ କରିକି ପିନ୍ଧି ହେବ। ଏମିତି ସବୁ ମାନେ ସବୁ ଜିନିଷ ପିଲାମାନେ ଦେଖିଲେ, ମିଲି ଭାରି ଖୁସି ହେଲା, କହିଲା ଯାହା ହଉ ବୋଉ ମୋ ପାଇଁ ଗୋଟେ ଏଇଟା ଆଣିଛ, ଭଲ ଲାଗିଲା। ତ ଶାଢ଼ୀ, ଚୁଡ଼ି ଆଉ ମେହେନ୍ଦି ବି କହିଥିଲେ ଆଣିଛି। ଚୁଡ଼ି ଆଣିଛି, ଷ୍ଟୋନ୍ ଚୁଡ଼ି। ମିଲି କହିଲା ଯେଉଁ ପଲା ଇଏ ଟିଣ ଦିଆ ଷ୍ଟୋନ୍ ଚୁଡ଼ି ମୁଁ ପିନ୍ଧିବିନି, ମୋ ହାତ ଖାଇଯାଉଛି, ମୋ ପାଇଁ କାଚର ଷ୍ଟୋନ୍ ଚୁଡ଼ି ଆଣିବ ବୋଉ। ତ କାଚର ଷ୍ଟୋନ୍ ଚୁଡ଼ି ତା ପାଇଁ, ଝିଅ ପାଇଁ, ମିଲି ପାଇଁ, ମୋ ପାଇଁ ଏମିତି ସବୁ କିଣାକିଣି କରି ଆଣିଛି। ଏଇଠି ସବୁ ସମସ୍ତେ ଦେଖିଲେ, ହଁ ହଉ ବୋଉ ଭଲ ହେଇଛି କହିଲେ। ମୁଁ କହିଲି ମୋ ପସନ୍ଦରେ ମୁଁ ଆଣିଛି, ତୁମକୁ କ'ଣ କେମିତି ଲାଗିବ? ନା ନାଇଁ ଭଲ ହେଇଛି, ତୁମ ପସନ୍ଦ ଠିକ୍ ଅଛି। ତ ଏଇଠି ଆପଣମାନେ ବି ଦେଖିଦିଅନ୍ତୁ ଏଇସବୁ ଚୁଡ଼ି ଆଉ ମେହେନ୍ଦି, ଶାଢ଼ୀ। ଆଉ ମିଲିର ଯେଉଁ ହାରଟା ଆଣିଥିଲି ତାର ସୂତା ଲାଗିନଥିଲା, ହାରଟା ଆଜି ସୂତା ଲଗେଇକିରି ଆଣିଲି। ଦେଖିଦିଅନ୍ତୁ, ଏଇ ତ ଏତିକି ଜିନିଷ ସବୁ ଆଣିଛି, ଅତର ଏମିତି ସବୁ ଆଣିଛି। ଆଉ ମିଲି, ମୁଁ ଆସିକି ଟିକେ ଗଡ଼ି ପଡ଼ିଥିଲି, ମିଲି କହିଲା ବୋଉ ଆସ ମୁଁ ତୁମକୁ ମେହେନ୍ଦି ଲଗେଇଦେବି। ମିଲି ଆମର ବହୁତ ବଢ଼ିଆ ମେହେନ୍ଦି ଆର୍ଟିଷ୍ଟ, ତାକୁ ବହୁତ ବଢ଼ିଆ ସୁନ୍ଦର ମେହେନ୍ଦି କରିଆସେ। ତ ଏଇଠି ମୋ ହାତରେ ସେ କରିଦେଉଛି, ତା ହାତରେ ଲଗେଇଛି। କହିଲା ତୁମକୁ ତ ମେହେନ୍ଦି ଲଗେଇ ପାରିବନି ବୋଉ, ତୁମେ ଠିକ୍ସେ ଆଲୁ ଆଲୁ କରିଦେବ, ଆସ ମୁଁ ତୁମ କାମ ସାରିଦେବି, ତୁମ ମେହେନ୍ଦି ଲଗେଇଦେବି ଆଗ, ତାପରେ ଆମେ ଯେତେବେଳେ ସମୟ ମିଳିବ ଆମର ଆମେ ବସିକି ଆମ ହାତରେ ଲଗେଇବୁ। ତ ମୁଁ ଏଇଠି ହାତ ଦେଖେଇଦେଲି, ମିଲି ଏଇଠି ମୋତେ ମେହେନ୍ଦି ଲଗେଇ ଦେଉଛି, ପୁଅ ଏଇଠି ବସିକି ତାକୁ ଟିକେ ଚିଡ଼େଇ ଦେଉଛି, ଝିଅ ବି ଏଇଠି ବସିଛି। ଆମେ ମା ପିଲା ତିନି ଜଣ ଯାକ ଏଇଠି ବସିଛୁ, କଥାବାର୍ତ୍ତା ହେଉଛୁ। ଆଡ଼େ ମେହେନ୍ଦି ଝିଅ ମୋ ହାତରେ ମେହେନ୍ଦି ମିଲି କରିଦେଉଛି। ତ ଯେଉଁମାନେ ଦେଖୁଛନ୍ତି, ଯଦି ମିଲିର ମେହେନ୍ଦି ଲଗେଇବା ଭଲ ଲାଗୁଥାଏ ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ ଭଉଣୀମାନେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଆଙ୍କି। ତ ଏବେ ମେହେନ୍ଦି ଲଗା ସରିଗଲା, ମୁଁ ବାହାରକୁ ପଳେଇ ଆସିଛି। ମିଲି ମେହେନ୍ଦି ଲଗେଇ ପକେଇଛି। ମୁଁ ଡାକିଦେଲି ତାକୁ, ମୁଁ କହିଲି ଆସେ ଆସେ ଗୋଟେ ରିଲ୍ସ କରିଦେବା ମା ଝିଅ। ତ ଦୁଇ ଜଣଙ୍କର ମେହେନ୍ଦି କେମିତି ହେଇଛି ଆପଣଙ୍କୁ ଦେଖେଇଦେଲୁ। ତ ସାଙ୍ଗମାନେ, ଏବେ ସମୟ ଆସିକି 4ଟା 5ଟା 6ଟା ବେଳ ହେଇଗଲାଣି। ରାତିକି ଆମର ମଙ୍ଗନ କାମ ସବୁ ଅଛି, ରାତିକି ସବୁ ମଙ୍ଗନ କାମ ହେବ, କେମିତି କ'ଣ ହେବ ଟିକେ ଟିକେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଦେବି। ତ ଆମର ସେପଟେ ବକ୍ସ ବାଜୁଛି, ଗୀତ ବାଜୁଛି, ତ ମୁଁ ଏଠି ଟିକେ ଆକ୍ସନ୍ କରିଦେଉଛି। ମିଲି ହେରିକା ମୋତେ ଟିକେ ଚିଡ଼େଇ ଦେଉଛନ୍ତି, ମୁଁ ଏଠି ଟିକେ ଫୁଲେଇ ହେଇଯାଉଛି, ଯାହାହେଲେ ମୋ ଦିଅର ବାହାଘର, ମୁଁ ଟିକେ ସଜବାଜ ହେଇକି। ତ ଆମେ ଏବେ ମେହେନ୍ଦି ଲଗେଇକି ବାହାରକୁ ଆସିଗଲୁ ମା ଝିଅ। ମୁଁ କହିଲି ଆସେ ଆସେ ମେହେନ୍ଦି ଲଗେଇଛି, ଗୋଟେ ରିଲ୍ସ କରିଦେବା। ତ ଗୋଟେ ରିଲ୍ସ କରିଦେଲୁ। କେମିତି ଆମ ମେହେନ୍ଦି ହେଇଛି ଦେଖନ୍ତୁ ସାଙ୍ଗମାନେ। ସନ୍ଧ୍ୟାବେଳକୁ ଆଉ ସମସ୍ତେ ମେହେନ୍ଦି କରିବେ। ଆମର ଗୁଲୁର ମେହେନ୍ଦି ହେବ, ମୋ ଦିଅର ନା ଗୁଲୁ, ଗୁଲୁର ମେହେନ୍ଦି ହେବ।
ତ ସାଙ୍ଗମାନେ, ଆମର ଏଠି ମଙ୍ଗନ ଦିନ 7ଟା ଚୁଲି ପଡ଼େ, ଟିକି ଟିକି ହେଇକି 7ଟା ଚୁଲି ପଡ଼ିବ। ଏଠି ମିତା ଆମର ଭାଇ ସାଇ ମାଇପି, ଯେଉଁ କହନ୍ତି ଭାଇ ସାଇ ମାଇପି, ତ ସିଏ ଏଠି 7ଟା ଚୁଲି ପକାଉଛି। 7ଟା ଚୁଲି ପଡ଼ିବ। ଚୁଲି ପଡ଼ି ସାରିଲେ ତାପରେ ଶୁଖିଗଲେ ତା ଦେହରେ ଚିତା ପଡ଼ିବ। ଏଠି ଆମର ଜୋଇଁମାନେ ସବୁ ବେଦି ଡେକୋରେସନ୍ ଯେଉଁ କରିଦେଇକି ଯାଇଛନ୍ତି ଆମର ଟେଣ୍ଟ ବାଲା। ଏଇଠି ସବୁ ଆଉ ଟିକେ ଟିକେ ଶଳା ବାହାଘର ତ ଜୋଇଁମାନେ ସବୁ ଲାଗି ପଡ଼ିଛନ୍ତି ଏଠି। ମୁଁ ତାଙ୍କୁ ଟିକେ କହିଦେଉଛି, ହଁ, ଭଲକି ସଜେଇ ଦିଅ, ଭଲକି ସଜେଇ। ଏଠି ଗୁଲୁ ଛିଡ଼ା ହେଇଛି, ମୋ ପୁଅ ଆଉ ବବୁଲୁ ବାପା। ଏଠି ଆମ ସାନ ଜୋଇଁ ହରକୃଷ୍ଣପୁର ବାଲା, ଆମ ଦାଦାଙ୍କର ସାନ ଜୋଇଁ, ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଏଠି ବେଦି ହେଇଯାଇଛି, ବେଦିରେ ବି ଚିତା ସବୁ ପଡ଼ିଛି ଚାଉଳ ବଟା ହେଇକିରି। ଆଉ କାନ୍ଥରେ ଆମର ଲଗା ହୁଏ ଚିତା, ଚାଉଳ ବଟା ହେଇକିରି କାନ୍ଥରେ ବି ଲଗା ହେଇଛି। ଏଠି ସମସ୍ତେ ବସିକି ମାନେ ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି। କାଲି ତ ବାହାଘର, କେମିତି କ'ଣ ସବୁ ଯୋଜନା ସବୁ ଚଲେଇଛନ୍ତି। ଆଉ ଏପଟେ ବି ଗହଳି ବି ହେଇଗଲାଣି ଟିକେ ଟିକେ। ସମସ୍ତେ ଆମର ଯେଉଁ କହୁଥିଲି ତ ନଣନ୍ଦମାନେ ଆସିଛନ୍ତି ହାରି, ଦାଦାଙ୍କର ବଡ଼ ଝିଅ, ସାନ ଝିଅ ଆସିଛନ୍ତି, ଆଉ ତାଙ୍କର ପିଲାପିଲି, ମୋ ଝିଅ, ଏମାନେ ସବୁ ଆସିଛନ୍ତି ହାରି। ସନ୍ଧ୍ୟାବେଳକୁ ଆଉ ଯେମିତିକି ଆମର ନିଜର ଲୋକ ନିହାତି ଅଛନ୍ତି, ସେମାନେ ଆସିବେ। ମୁଁ ଟିକି ଭାଣିଜିକି କହିଲି, ଟିକେ ଦେଖି ତୁମର ମେହେନ୍ଦି କେମିତି ହେଇଛି, ମେହେନ୍ଦି କରିଛ ହାତରେ ନା? ହଁ, ମୁଁ କହିଲି ବଢ଼ିଆ ହେଇଛି। ତ ଏଠି ଛାତ ଉପରେ ଏଠି ସାନୁ ଇଏ ରାହୁଲ ବସିକି ବକ୍ସ ବଜାଉଛି, ଗୁଲୁ ବବୁଲୁ ଏଠି ବୁଲଉଛି ଟିକି ଝିଅକୁ। ସମସ୍ତେ ଏଠି ବହୁତ ଗହଳ ମାଳରେ ବହୁତ ଖୁସିରେ ଅଛନ୍ତି ପିଲାମାନେ।
ଗୋଟେ କାମ କର।
ଗୋଟେ ବର୍ଦ୍ଧର ବେକରେ ଗୋଟେ କର୍ପୂର ମାଳି ପକେଇଥାନ୍ତ ନା? ହଁ, କର୍ପୂର ମାଳିଟେ ପକେଇଥାନ୍ତ। ଆ ପୁଅ ଆସ, ଏ ଗୋଡ଼ ଧୋଇ, ଗୋଡ଼ ଧୋଇକି ପାଣି ଦିଅ। ଏବେ ହେଇଗଲାଣି ରାତି, ରାତି ହେଇଗଲାଣି। ଖୁଡ଼ି ସମସ୍ତଙ୍କୁ ଡାକିଲେଣି, ଆସ ଆସ ଶୀଘ୍ର, ମଙ୍ଗଳକୃତ୍ୟ ସବୁ ପୂଜାପୂଜି ବିଧି ସବୁ ମଙ୍ଗନ ବିଧି ହେବ, ଆସ ସମସ୍ତେ। ଏଠି ସମସ୍ତେ ଆମର ଭାଇ ସାହି ସ୍ତ୍ରୀ ଲୋକମାନେ ସବୁ ଆସିବେ, ଆଉ ଘରର ଲୋକ ଯେଉଁମାନେ ସ୍ତ୍ରୀ ଲୋକମାନେ ସବୁ ଥିବେ, ଏକାଠି ହେବେ। ଇଏ ହେଉଛି ମୋ ସାନ ଯା, ମୋର ଗୋଟେ ସାନ ଯା ଅଛନ୍ତି, ଆମ ଦଦେଇ ଶ୍ୱଶୁରଙ୍କର ପୁଅ। ସିଏ ସେପଟେ ରହୁଛନ୍ତି, ଅଲଗା ଜାଗାରେ ଗୋଟେ ଗାଁରେ ରହୁଛନ୍ତି। ଯାହାର ଆମର ବାହା ପୁଆଣି ଭଲ ମନ୍ଦ ହେଲେ ସିଏ ଆମ ଘରକୁ ଆସନ୍ତି। ଏଠି ଏବେ ବରଧରା ଆସିକି ପହଞ୍ଚିଲେ, ବରଧରା ନେଇକି ଆସିଲେ, ଆମର ଝିଅ ଘର ପଟୁ ବରଧରା ନେଇକି ଆସିଲେ ବନ୍ଧୁ। ସେ ଆସିକି ସେମାନେ ପହଞ୍ଚିଲେ, ତାଙ୍କୁ ପଣା ପାଣି ଦିଆ ହେଇକି ତାଙ୍କୁ ସ୍ୱାଗତ ଜଣା ହେଲା। ଏଠି ସମସ୍ତଙ୍କ ପାଇଁକା ଲୁଗା ଯେଉଁ ମୁଁ ଦାଦା ଖୁଡ଼ି କରିଛନ୍ତି, ସମସ୍ତଙ୍କ ପାଇଁ କରିଛନ୍ତି। ମୋତେ ସେ କହିଥିଲେ, ତୁମର ଯେମିତି ପସନ୍ଦ ତୁମେ ସେମିତି ଆଣିବ। ତ ମିଲିର ହଳଦିଆ ଲୁଗା, ମୋର ହଳଦିଆ ଲୁଗା, ଝିଅର ହଳଦିଆ ଲୁଗା, ଆମ ପସନ୍ଦରେ ଆମେ ଆଣିଛୁ। ଆଉ ସବୁ ସେମାନେ କିଣି କାଣିକିରି ଯାହା ଆଣିଛନ୍ତି, କିନ୍ତୁ ଦାଦା ଖୁଡ଼ିଙ୍କ ତରଫରୁ ସବୁ ହିଁ ହେଇଛି ଲୁଗାପଟା ସମସ୍ତଙ୍କ ପାଇଁ, ଆମ ପାଇଁ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁକା। ତ ଆମର ଟିକେ ଚଏସ୍ ଅଲଗା, ତ ସେଥିପାଇଁ ଦାଦା କହିଲେ ତୁମ ଚଏସ୍ରେ ତୁମେ କେଉଁ କଲର୍ କ'ଣ ଆଣିବ। ମୁଁ କହିଲି ନାଇଁ ତ, ଆମେ ଟିକେ ଅଲଗା କଲର୍ର ଆଣିବୁ, ତୁମେ ଏଇଠୁ ଗାଁରୁ କେମିତି ଲୁଗା ଆଣିବ, ଆଉ ଗୋଟେ କଲର୍ ମିଳିବନି ସବୁ। ସେ ସେଇଠୁ କହିଲେ ହଉ, ତୁମେ ତୁମ ଚଏସ୍ରେ ଆଣ। ତ ସମସ୍ତେ ଏଠି ନୂଆ ଲୁଗା ପିନ୍ଧିଲେ, ନଣନ୍ଦମାନେ ସମସ୍ତେ, ବଡ଼ ନଣନ୍ଦ, ସାନ ନଣନ୍ଦ। ଆଉ ଆମର ଏଠି ଐଶାନ୍ୟରେ ଏଇଠି ସବୁ ହାଣ୍ଡି, ଯେଉଁ ନୂଆ ହାଣ୍ଡି 7ଟା ଆସେ, ଚିତା ପଡ଼ିକି ସରା ହାଣ୍ଡି, ଦଶ ଦୀପ, ଏମିତି ସବୁ ଆମର ମଙ୍ଗନ କାର୍ଯ୍ୟ ହେବ। ଏଠି ସବୁ ଚିତା ପଡ଼ିକି ଐଶାନ୍ୟ ଥୁଆ ହେଇଛି। ତାପରେ ସେଠୁ ଯିବ ବେଦିକୁ। ଏଠି ମିଲି ଆମର ସବୁ ଜାଣିଛି, ମିଲିକି ଆମର ସବୁ ଜଣାଅଛି। ଏଠି ଆମର ତ ମୋର ପୁଅ ବାହାଘର ବେଳେ ଏମିତି ମଙ୍ଗନ କାମ ସବୁ ହେଇନଥିଲା, ଆପଣମାନଙ୍କୁ କହିଦେଉଛି, ଆମର ଡାଇରେକ୍ଟ ବାହାଘର ହେଇଥିଲା। ତ ଝିଅର ବି ବାହାଘର ବେଳକୁ ମଙ୍ଗନ କାମ ଏତେ ସବୁ ବିଧି ହେଇନଥିଲା, କାରଣ ଆମର ମିଲିର ନଗଦରେ ତାର ଭାଇ ବାହାଘର ହେଇଛି, ଭଉଣୀ ବାହାଘର ହେଇଛି, ସେ ସବୁ ଜାଣିଛି। ତାଙ୍କଠୁ ବି ସିଏ ଅଧିକା ଟିକେ ମୁଁ ଭାବୁଛି ଜାଣିଛି। ମିଲି ସବୁ କହିଲା ଏମିତି ଏମିତି କର, ଏମିତି ସବୁ ହେଲେ ଏମିତି ସବୁ ଭଲ ହେବ, ଏମିତି ସବୁ କରନ୍ତି, ଏମିତି ବିଧିବିଧାନ ନିୟମ ବହୁତ ବଢ଼ିଆ ଭାବରେ ସବୁ ବତେଇଦେଲା ସମସ୍ତଙ୍କୁ। ଏଇଠି ଧଳା ଲୁଗାଟେ ସମସ୍ତେ ଧରିବେ, ତା ତଳେ ସମସ୍ତେ ଆମର ଯେଉଁ ହାଣ୍ଡି, ଦୀପ, କୁଲା ଯେଉଁ ସବୁ ଜିନିଷ ଥୁଆ ହେଇଥିବ, ତାକୁ ନେଇକି ବେଦି ଉପରକୁ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆଉ ମୁଁ ଯେଉଁ ବିଧିବିଧାନ ବତେଇବି, ମୋ ବିଧିବିଧାନ ତ ଏଠି ସବୁ କାମ ହେଇପାରିବନି, କାରଣ ଆମର ମୋ ବାପଘର ଅଲଗା କାଷ୍ଟ, ଏଠି ଅଲଗା କାଷ୍ଟ। ମୁଁ ବି ଯେଉଁଠି ଯାଇକି ଦେଖୁଛି ସେ ସବୁ ଅଲଗା ଅଲଗା ପ୍ରକାର ବିଧିବିଧାନ। ତ ଏଇଠି ଆମ ଘରମାନଙ୍କରେ ଏଇ ମୋ ଶାଶୁଘର ଯେମିତି ବିଧିବିଧାନ ହେବା କଥା ମୋ ବୋହୂ ଜାଣିଛି, ନଣନ୍ଦ ଜାଣିଛନ୍ତି, ସେମାନେ ଯେମିତି ସବୁ କହିଲେ ସେଇ ବିଧିବିଧାନ ଅନୁସାରେ ଆମେ ସବୁ ଐଶାନରେ ଦୀପ ଲାଗିଲା, ସବୁ ପୂଜାପୂଜି ହେଲା। ତାପରେ ମିତା ଆଗରେ ଆଗରେ କୁଲାର ଧରିକି ସବୁ କୁଲାରେ ଗଲା, ଯେଉଁ ସାତ ଦୀପ ଜଳୁଥିଲା ତା ଆଉ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ହଳଦୀ ଗୋଳିଆ ହେଇକିରି ତାକୁ ସବୁ ନେଇକି ଗଲା। ମୁଁ ଗଲି ତା ପଛରେ, ଯେଉଁ ଆମର ପାଟ ମଠା ମକୁଟ ବୋହୂର ପୁଅର ଜିନିଷପତ୍ର ସବୁ ନେଇକିରି ବେଦୀରେ ସବୁ ଥୁଆ ହେବ। ଏଠି କଳସ ଆମର ବରୁଣ ହେଇକି, ବରୁଣୀ ହେଇକି ବସିଛନ୍ତି, ଗଣେଶ ବରୁଣୀ କଳସ, ଦୁଇଟା କଳସ ବସିଛି। ଗୋଟେ କଳସ ଆମର ଯେଉଁ ନେଇକିରି ଯିବେ ପାଣି ତୋଳା ପାଇଁକା, ଆଉ ଗୋଟେ ମାନ ଆମର ଗଣେଶଙ୍କୁ ସୁମରଣା ହେଇକି ଯେଉଁ କଳସ ଗୋଟେ ବସେ। ତା ପଛେ, ଆମ ପଛେ ପଛେ ସବୁ ସାତ ମାଇପି ମାନେ ସବୁ ହାଣ୍ଡି ଗୋଟେ ଗୋଟେ ଧରିକିରି, ଯେଉଁ ଆମର ହେଇଛି ଚିତା ପଡ଼ି ଯେଉଁ ସାତ ହାଣ୍ଡି, ସମସ୍ତେ ଧରିକି ଗୋଟିଏ ଗୋଟିଏ ଆମର ଆସିବେ ବେଦୀ ଉପରକୁ। ଏମିତି ସବୁ ବିଧିବିଧାନରେ ସବୁ ହେଉଛି। ଆଉ ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଥାନ୍ତା ଭଏସ୍ ଟିକେ ଦେଇଥିଲେ, କିନ୍ତୁ ହୋ ହା ବହୁତ ହେଉଛି ଆଉ ମାନେ ବକ୍ସ ବାଜୁଛି, ସେଥିପାଇଁକା ମୁଁ ଭଏସ୍ ଅଫ୍ କରିଦେଇଛି। ଏଇଠି ଆଣିକିରି ସବୁ ବେଦୀରେ ସମସ୍ତେ ଜିନିଷପତ୍ର ସବୁ ଥୁଆ ଥୁଇ କରିଦେଲେ।
ଲାଇଟ୍ ମାରିଦେଲୁ, ଲାଇଟ୍ ମାରିଦେଲୁ।
ଧର, ପଳେଇ ଆସିବ ଦୀପ।
ଆଉ ଗୋଟେ
ତ ସାଙ୍ଗମାନେ, ବେଦୀରେ ସବୁ ବନ୍ଦାପନା ହେଇ ପୂଜା ସରିଲା ପରେ, ଭୋଗରାଗ ହେଲା ପରେ, ଆମେ ସବୁ ପୁଣି ସବୁ ଯାହା ଯାହା ହାଣ୍ଡି ଜିନିଷ ସବୁ ନେଇକି ଆସିବୁ, ସେ ହାଣ୍ଡି ସବୁ ଯିବ ଈଶାଣରେ ଥୁଆ ହେବ। ଈଶାଣରେ ଥୁଆ ହେଲା ପରେ ପୁଣି ଆମେ ପାଣି ତୋଳା ପାଇଁ ବାହାରିବୁ। ପାଣି ଆଗ ଈଶାନରେ ସବୁ ଜିନିଷ ଆସିକି ଥୁଆ ହେଇଯିବ, ତାପରେ ପାଣି ତୋଳା ପାଇଁ ଯିବୁ। ପାଣି ତୋଳିଆ ଆମର ସାନ ନଣନ୍ଦ କାଖେଇଲେ କଳସ, ମୁଁ ଧରିଲି ସେ ଯେଉଁ ଆମର ଜିନିଷପତ୍ର ସବୁ, ବୋହୂ ପୁଅ ବୋହୂଙ୍କର ଜିନିଷପତ୍ର, ଲୁଗାପଟା, ତାକୁ ଆମର କଂସା ଥାଳି ସଜଡ଼ା ହେଇଥିଲା, ତାକୁ ସବୁ ଧରିଲି। ଆଉ ମିତା ଧରିଲା ଆମର ଯେଉଁ ସାତ ଦୀପ। ସମସ୍ତେ ମିଶିକିରି ଯିବୁ ପାଣି ତୋଳା ପାଇଁକା ମଙ୍ଗଳାଙ୍କ ପାଖକୁ। ଆମର ତ ମଙ୍ଗଳା ଅଛନ୍ତି ସେଇଠି, ଆପଣମାନେ ଜାଣିଛନ୍ତି। ମଙ୍ଗଳାଙ୍କ ପାଖକୁ ଯିବୁ, ସାତ ଘରୁ ପାଣି ଆଣିବୁ। ସାତ ଘରୁ ପାଣି ଆଣିଲା ପରେ ଦିଅଁ ଗାଧୁଆ ପାଣି, ସାତ ଘର ପାଣିରେ ଆମର ପୁଅ ଗାଧେଇବ ବାଡ଼ୁଅ ପାଣି।
କଳସ ତମେ ଥୋଇବ, ବୋଉ ଆଗ କୁଲା ରଖ ମାଙ୍କ ପାଖରେ। ହଁ, କଳସ ନେଇକି ମାଙ୍କ ପାଖରେ ନାନୀଙ୍କ ଇଏରୁ କଳସ, କଳସ ସାଇଟିକି ଆଗ ମାଙ୍କ ପାଖକୁ ନେଇଯାଅ।
ପୂର୍ବକୁ ମୁହଁ କରି ଥୋଇବୁ। ପୂର୍ବକୁ, ଏପଟକୁ। ସେଇଠି ଥୁଅ, ସେଇଠି ଥଉନୁ।
ହଁ, ସେଇଠି ରଖ। ଏଇଟା
ଉପରେ ରଖିଲୁନି।
ପିଣ୍ଡିରେ ଗଡ଼ିଯିବ, ଗଡ଼ିଯିବ।
ରଖିବି।
ନିଅ, ଏଇଟା ନିଅ, ଏଇଟା ଦିଅ, ମାଙ୍କୁ ପିନ୍ଧେଇବେ। ଭୋଗ କୁଲାରେ ଯୋଉ ଅଛି, ପତ୍ର ବାଡ଼ିକି ଇଏ ଦିଅ, ଭୋଗ ଦିଅ ମାଙ୍କୁ, ସେଇଟା ପିନ୍ଧେଇ।
କିଏ ବାଜା
ଇଆଡ଼ିକି ବୁଲେଇ ଦିଅ ସବୁ। ଇଆଡ଼ିକି ସମସ୍ତଙ୍କୁ ଦେଖିଦିଅ।
ରାଜା ବେଲେ କହିଥାନ୍ତେ, ପୂଜାଟା ହେଇଥାନ୍ତା, ଏଠି କରିଥାନ୍ତା।
ସୁନ୍ଦର ଲାଗିଥାନ୍ତା।
ଏ ହୁଳହୁଳି କେହି ପକଉନାହାନ୍ତି ଶଙ୍ଖ ବାଜିଲା ବେଳେ? ଶଙ୍ଖ ନ ଫୁଙ୍କିଲା ବେଳେ ହୁଳହୁଳି ପଡୁଛି।
ସେକୁ ଆମର ନାହିଁ, ଶାଶୁ କହିଲା ସେକୁ ଆମର ନାହିଁ, ଯୋଉଟା ନାହିଁ ଯାହା ହଉଛି ସେଟା କରିବା ନା ନାଇଁ ପୁଣି।
ସେଇ ସକାଳ ଫୁଲ ଯୋଉ ଟିକେ ନା ନେଇ ଆଇଲେ ଟିକେ ଫୁଲ ପାଦୁକ ଟିକେ ମା ପାଖରୁ ନେଇ ଆସ।
ଏଇବା ଖୋସା ହେଇଛି ଫୁଲ, ସେଇ ପରା, ସେଇ ସେଇ।
ହଁ, ସେଇଠୁ ଆଣ, ହଁ, ପକେଇ ଦିଅ, ଗଲା।
ଦିଅଙ୍କ ଦେହରେ ପାଣି ଫୁଲ ଛିଞ୍ଚିଲି ଟିକେ।
କାମରେ ଆକୁ ସବୁ ନେଇକି ସେଠି ଥୋଇଆ।
ମାଙ୍କ ପାଖରେ ସେ ଲୁଗା ଉପରେ ପାଣି ଢାଳି ସେ କଳସଟା ଦେଖେଇ ଦଉନ ଜଣେ।
ହଁ, ଏଇଠି ନହେଲେ ଏଇଠି ମୁଁ ପାଣି ପକେଇ ଦଉଛି।
ମା ବଇଛନ୍ତି, ମାଙ୍କ ପାଦ ଧୁଆ ପାଣି ହେଲେ ହବ ପରା। ଆଉ ସେମିତି କିଛି
କେମିତି କୋଉଥିରେ ପାଣି ଢାଳିବ, କୋଉଥିରେ କରିବ, କୋଉ କଳସଟା ଦେଖେଇବ?
ସେଇ ଯୋଉ କଳସ, ଏଇ କଳସ ଢାଳ, ସେଇ ପିତ୍ତଳ କଂସାଟା ଦେଖେଇଦବ।
ଟିକେ କମେଇ ଦିଅ ପାଣି, ପାଣି ଟିକେ କମେଇ ଦିଅ ତା ଦେହରୁ।
ବାଲି।
କଳସ ତ ତମର ଇଶାରାରେ ଥୁଆ।
ହଁ, ହେଲା ହେଲା, ମାଲୋ ମା। ତ ସାଙ୍ଗମାନେ, ଆମେ ଘର ବିଧି ସାରିକି ମାଆଙ୍କ ପାଖକୁ ଗଲୁ। ମା ମଙ୍ଗଳାଙ୍କ ପାଖରେ ଯେମିତି ଗାଁ ଆମର ଯେମିତି ହୁଏ, ସେମିତି ବିଧିବିଧାନ କରି ମାଆଙ୍କୁ ଗାଧେଇକି ଆଉ ଭୋଗରାଗ କରିକିରି ସେଠି ବନ୍ଦାପନା କରିକି ଦିଅଙ୍କ ଜିନିଷ ସବୁ ଲଗେଇକିରି ସାତ ଘରୁ ପାଣି ନେଇକିରି ସାଇରେ ଆସିକିରି ଆମେ ଏବେ ଘରେ ପହଞ୍ଚିଗଲୁ। ଆମେ ତ ଗାଁ କଥା, ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବେ ଆମର, କିନ୍ତୁ କ୍ୟାମେରାମ୍ୟାନକୁ ଆମେ ଦିଆହେଇଛି ଆସିବା ପାଇଁକା, ସବୁ ବୁକିଂ ହେଇଛି, ସବୁ କିଛି ହେଇଛି। ମନେ ପଡ଼ିଲାନି, ଆଗୁଆ କହିଲେନି। ଏମିତି ମାନେ ବ୍ୟସ୍ତତାର ସହିତ ସବୁ ହେଇଗଲା। ପରେ ପୁଣି କହିଲେ କ୍ୟାମେରାମ୍ୟାନ୍ କହିଥିଲେ ସେ ଆସିଥାନ୍ତେ। ସେମାନେ ବି କହିଲେ ଆମକୁ କହିଥିଲେ ଆମେ ଯାଇଥାନ୍ତୁ, ଆଉ ଆମକୁ କେମିତି ତୁମେ କହିଲନି? ଏମିତି କାହିଁ ସବୁ ବ୍ୟସ୍ତତାର ସହିତ ହେଇଗଲା। ଏବେ ଆସିକି ସମସ୍ତେ ଆମେ ଘରେ ପହଞ୍ଚିଗଲୁ। ଆମର ପୁଣି ଆଣିକି ସେମିତି ଇଶାଣରେ ଥୁଆ ହେବା କଥା, ସବୁ ଜିନିଷ ଥୁଆ ହେଲା। ବସିଛୁ ଏଠି, ଚା ଜଳଖିଆ ସମସ୍ତଙ୍କୁ ଦିଆହେଇଛି, ସମସ୍ତେ ଖାଇଛୁ। ଆମେ ଏଠି ଦୁଇ ଯା ଯାକ ବସିଛୁ। ରୋଷେଇବାସ ସିଆଡ଼େ ପୁରୁଷ ଲୋକମାନେ ରୋଷେଇ କରୁଛନ୍ତି। ଆମର ମଙ୍ଗନରେ ଯାହା ରୋଷେଇ ହେବ, ଆଜି ତ ଗୁରୁବାର ପଡ଼ିଛି, ସାଧା ରୋଷେଇ, ଭାତ ଡାଲମା କ'ଣ ସବୁ ରୋଷେଇବାସ କରୁଛନ୍ତି। ସ୍ତ୍ରୀ ଲୋକମାନେ ପିଠା କରିବେ, କାକରା ପିଠା ହେବା ପାଇଁକା ସବୁ ପ୍ରସ୍ତୁତ ଚାଲିଛି। କ'ଣ କରିବ? ଗୁଲୁ ଆସିଲେ ଲଗେଇବ ରାତିକି, ଆଉ କ'ଣ କରିବ? କାଲି କଣ ଇଏ କହୁଛି ବାରିବାଲା କିଏ?
ଲିପ୍ସା ଯୋଉ
ଆଜି କାଇଁ ପିନ୍ଧୁଛ? ଅଭିଲା ଲୋକଟେ, ସେ କାଲି ପିନ୍ଧିବ, ସମସ୍ତେ ଦେଖିବେ ସରପ୍ରାଇଜ। ବରର ବଡ଼ ଭାଇ ପରା। ହଁ, ସେ ତା ଭଉଣୀ ବାହା ହେବେ। ଖାତିରି କର ତମକୁ, ଆଉ କଣ ଖତିରି କରନ୍ତା କି?
ଟିକେ ଟିକେ ମାର।
ସାତ ମାଇପି ଆସି ଏଠି ବସିକି ଚୁଲି ମୁଣ୍ଡେ ଆମର କାକେରା ପିଠା କରୁଛନ୍ତି। ଏଠି ଭୋଜି ସରିଲାଣି, ରୋଷେଇ ସରିଲାଣି। ସମସ୍ତେ ପୁରୁଷ ଲୋକ, ପିଲା ବଡ଼ ହେଇକି ସମସ୍ତେ ବସିଛନ୍ତି ଖାଇବା ପାଇଁ। ସମସ୍ତେ ଏଠି ଖାଇ ବସିଛନ୍ତି। ତ ଆଜି ତ ସବୁ ବହୁତ ରାତି ହେବ ସାଙ୍ଗମାନେ। ଏବେ ଏଇ ବେଳେ କହୁଛି, ଏଇଲେ ହେଇଗଲାଣି 11:30, 11ଟା ରାତି ହେଇଗଲାଣି, 11ଟା ରାତି ହେଇଗଲାଣି। ସମସ୍ତେ ଖାଇଲେଣି। ପିଠା ପିଠା ହେଇକି ସେଠି ସ୍ତ୍ରୀ ଲୋକମାନେ ସବୁ ବଣ୍ଟା କୁଣ୍ଟା କରିବେ। ଯେଉଁ ପିଠା ହେଲା ଯେତିକି, ତାଙ୍କର ସେ ବଣ୍ଟା ବଣ୍ଟି କରି ତାଙ୍କ ଘରକୁ ହିଁ ସେ ନେବେ। ଘରୋଇ ଗୋଟେ ଭାଗ ଦେବେ। ଯେତେ ଜଣ ସାତ ମାଇପି ଆସିଥିବେ, ସାତ ଭାଗ କରିବେ, ଘରୋଇକି ଗୋଟେ ଭାଗ ଦେବେ, ଆଉ ସବୁ ଭାଗ ପିଠା ସେମାନେ ଯେଝା ଘରକୁ ଯିଏ ନେଇକି ଯିବେ। ଆମ ଘରେ ସବୁ ଏମିତି ନିୟମ। ଆଉ ଏଠି ମିଲିକି ଭୋକ ହେଲା, ମିଲି ତା ପୁଅକୁ ଖୋଉଛି। ମୁଁ କହିଲି, ତୁ ବି ଖାଇଦେ। ସେଠି ଆମ ଯା ଯେଉଁ, ସିଏ ବି ତାର ବି ପୁଅଟିଏ, ସିଏ ବି, ମୁଁ କହିଲି ତୋ ପୁଅକୁ ଖୁଆ, ତୁ ଖୋଇଦେ। ଆମେ ଯାହାହେଲେ ଘର ଲୋକ, ଖୁଡ଼ି, ମୁଁ, ଏମାନେ ସାତ ମାଇପି, ଆମର ଭାଇ ସାହି ମାଇପି ନ ଖାଇଲା ଯାଏଁ ଆମେ ଆଗକୁ ଆଗୁଆ।